ପାହାଚଟା ହେଉଛୁ ଏଇ 10th ପରୀକ୍ଷା। ତ ଏଇଠୁ ଯେମିତି ମାର୍କ ରଖିବୁ, ସେମିତି କଲେଜରେ ପଢ଼ିବୁ, ସେମିତି ସମସ୍ତଙ୍କ ପାଖରେ ସମ୍ମାନଟା ବି ସେମିତି ପାଇବୁ। ତା ପାଖକୁ ମୁଁ କ୍ୟାମେରା ନେଇକି ଯାଇ ବି ପାରୁନି, ଯେହେତୁ ତା ମନ ଭଲ ନାହିଁ, ତ ଆପଣମାନଙ୍କ ପାଖରେ ଦେଖେଇ ବି ପାରୁନାହିଁ, କାନ୍ଦି ପକଉଛୁ ନା। ତ ସେଥିପାଇଁ ମୁଁ ନିଜେ ହିଁ ବ୍ଲଗ୍ଟା ଯେତେବେଳେ ଆରମ୍ଭ କରିଥିଲି, ତ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ତ ମୋତେ ପଡ଼ିବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟି ମାନେ କୌଣସି ମଜା ନାହିଁ କି କୌଣସି ମାନେ ମନ ଖୁସି ବି ନାହିଁ, ଯେହେତୁ ମନଟା ଟିକେ ଦୁଃଖ ଅଛି। ସେଥିପାଇଁ ତା ବାପା ତାକୁ ମାନେ ପ୍ରବଳ ମାତ୍ରାରେ ଗାଳି ଦେଇଥିଲେ। ଆଉ କାହିଁକି ଗାଳି ଦେଇଥିଲେ, କ'ଣ ପାଇଁ ଗାଳି ଦେଇଥିଲେ, ତାହା ବ୍ଲଗ୍ରେ ଦେଖନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା ରାଗିକି, ମାନେ ରାଗି ହେଇକି ତା ମନଟା ଭଲ ନାହିଁ। ଆକ୍ଚୁଆଲି ତା ମନ ଭଲ ନାହିଁ। ତା ବାପା ତାକୁ କହିଥିଲେ ଗୋଟେ ରୋଗ, ସେ କରିଛି ଗୋଟେ ରୋଗ, ସେଥିପାଇଁ ରାଗିଗଲେ। ଆଉ ସେଥିପାଇଁ ମାନେ ଲିଟି ମନ ବି ଭଲ ନାହିଁ କି ମୋ ମନଟା ବି ଭଲ ନାହିଁ। ଆପଣମାନେ ଜାଣିଥିବେ, ଘରେ ଯଦି ଟିକେ ଅଶାନ୍ତି ହୁଏ, ସମସ୍ତଙ୍କ ମନ ଅଶାନ୍ତି ହେଇଯାଏ। ସେଥିପାଇଁ ଆମ ମନ ବି ଭଲ ନାହିଁ। ଆଉ ତା ବାପା ବି ଯାହା ଗାଳି ଗୁଳା ଦେଲେ, ହେଲେ ବି ଗାଳି ଦେବାର ତା ବାପା ଯାହା କହିଥିଲେ ସେ କିନ୍ତୁ କରିନଥିଲା, କିନ୍ତୁ ଅନ୍ୟମନସ୍କରେ କରିନଥିଲା। ତ ଆପଣମାନେ କେହି ବି ଖରାପ କମେଣ୍ଟ ଦେବେନି।
ସାଙ୍ଗମାନେ, ଏବେ ତ ବାଜିଗଲାଣି ସନ୍ଧ୍ୟା। ତ ଆପଣମାନେ ଜାଣିଥିବେ ଯେ ମୁଁ ମାନେ ଲିଟି ସ୍କୁଲ ଆସିଲା ପରେ କାହିଁକି କ୍ୟାମେରାରେ ଏତେ ସମୟ ଦେଖେଇ ନାହିଁ। ଆଉ ଏବେ ବାଜିଲାଣି ରାତି 7ଟା, ଆଉ କିନ୍ତୁ ମୁଁ ଭିଡ଼ିଓ କରିନାହିଁ, କାହିଁକିନା ମୋ ମନ ଟିକେ ଭଲ ନାହିଁ, ଲିଟିର ବି ମନ ଭଲ ନାହିଁ। ଆଉ ଯେହେତୁ ଆଜି ଥିଲା ଇଂଲିଶ ପରୀକ୍ଷା, ତ ଇଂଲିଶ ପରୀକ୍ଷାରେ ଲିଟିର ଇଂଲିଶ ଟିକେ କମଜୋର ଅଛି। ଲିଟିର ଇଂଲିଶର ସର୍ଟ କ୍ୱେଶ୍ଚନ୍ ଟିକେ ହୁଏ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ତାର ମନେ ରୁହେନି। ଯଦି ବି ପଢ଼ିଥିବ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେଟା ଭୁଲିଯାଏ ସିଏ। ସେଥିପାଇଁ ତା ବାପା ଯେତେବେଳେ ସେ ପରୀକ୍ଷା ହଲ୍ରୁ ବାହାରକୁ ବାହାରିଲା, ତ ସେତେବେଳେ ତା ବାପା ତାକୁ ପଚାରିଲେ ଯେ ସର୍ଟ କ୍ୱେଶ୍ଚନ୍ ତ ଦିଅନ୍ତି ନା କ୍ୱେଶ୍ଚନ୍ଟା ଘରକୁ, ଲଙ୍ଗ କ୍ୱେଶ୍ଚନ୍ ଦିଅନ୍ତିନି। ତ ସର୍ଟ କ୍ୱେଶ୍ଚନ୍ ଯେତେବେଳେ ଦେଇଥିଲେ, ସର୍ଟ କ୍ୱେଶ୍ଚନ୍ ତାର କିଛି ମାର୍କର କିଛି ଆନ୍ସର୍ ତାର ଭୁଲ ଥିଲା, ଯାହାଫଳରେ ତା ବାପା ତାକୁ ସେଠି ଗରମ ଖାଇଲେ। ଆଉ ତା ବାପା ମାନେ ତାକୁ ଏମିତି ତାକୁ ଗାଳି ଦେଇଥିଲେ ଯେ ସେ ମାନେ ତା ମାଇଣ୍ଡକୁ କ'ଣ ନେଇଗଲା ଯେ ସେଇଠୁ ସେ କାନ୍ଦି କାନ୍ଦି ପୁରା ଆସିଥିଲା। ଆଉ ଗାଡ଼ି ପଛରେ ତ ବସିଛି ନା, ବାପା ତ ଦେଖିପାରୁନି ଗାଡ଼ି ପଛରେ ଛୁଆ କାନ୍ଦୁଛୁ କି ହସୁଛୁ। ତ ସେଇଠୁ ସେ ତା ମୁଣ୍ଡ ଏତେ ଖରାପ ହେଲା, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲା, ଆସିକି ଧୀରେ କି ଘରେ ଶୋଇପଡ଼ିଲା। ଆଉ ଖିଆପିଆ କିଛି ନାହିଁ। ଯେହେତୁ ଆମ ଘରଠୁ ମାନେ ପରୀକ୍ଷା ସେଣ୍ଟରଟା ମିନିମମ୍ 10 କିଲୋମିଟର ହେବ, କିନ୍ତୁ ସ୍କୁଲଠୁ ହେବ 5 କିଲୋମିଟର, କିନ୍ତୁ ଆମ ଘରଠୁ 10 କିଲୋମିଟର। ତ 10 କିଲୋମିଟର ବାଟ ଆସିଲା ପରେ ଘରେ ଆସିକି ପୁରା ଖରାରେ ହେଇଥାଏ, 12ଟା 12:30 ବେଳେ ଛୁଟି, ମାନେ ବାହାରକୁ ବାହାରୁଛନ୍ତି। ତ ସେ ଖରାର ପୁରା ଆସିକି କାନ୍ଦି କୁନ୍ଦିକି ତା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲା, ଆସିକି ଧୀରିକି ଶୋଇଗଲା। ଯଦି ଛୁଆ ନ ଖାଇକି ଘରେ ଶୋଇଯାଏ, ତ ମା କେବେ ଖାଇପାରନ୍ତି ନା। ମା ବି ସେମିତି ମାନେ ମନ ଦୁଃଖ ହୁଏ, ଖାଇପାରନ୍ତିନି। ସବୁ ମାଆମାନଙ୍କ କଥା ମୁଁ କହୁଛି, ମାନେ ମୋ କଥା ଏକା ଏକା କହୁନି। ଯଦି ଛୁଆମାନେ ନ ଖାଇବେ, ମାଆମାନଙ୍କୁ ଭଲ ଲାଗେନି। ଛୁଆ ଯଦି ଅଧିକା ଟିକେ ଖାଇବେ, ମାଆମାନଙ୍କୁ ଖୁସି ହୁଏ। ତ ସେମିତି ତା ମନଟା ଯେତେବେଳେ ଦୁଃଖ ଥିଲା, ମୋତେ ବି ଭଲ ଲାଗିଲାନି। ମୁଁ କିନ୍ତୁ ଖାଇଲିନି, ଯେହେତୁ ତା ବାପା ଏତେ ରାଗିକି ଗାଳି ଦେଲେ। ଆଉ ଏମିତି ଗାଳି ଦେଲେ ଯେ ମାନେ ତାକୁ ବି ବହୁତ ଖରାପ ଲାଗିଲା, ଯେହେତୁ ସାଙ୍ଗସାଥିମାନଙ୍କ ସାମ୍ନାରେ ହିଁ ତାକୁ ଗାଳି ଦେଇଥିଲେ। ତ ତାପରେ ତାଙ୍କର ବି ଗାଳି ଦେବାଟା ଠିକ୍, ମୁଁ ତାଙ୍କ ହିସାବରେ ଗାଳି ଦେବାଟା ଠିକ୍। ଯେହେତୁ ସିଏ କହୁଛନ୍ତି ଯଦି ତୋର ସେଇଟା ହେଉନଥିଲା କି ଜାଣିନଥିଲୁ, କାହିଁକି ବୁଝିନଥିଲୁ। ଯେହେତୁ ସବୁ ଛୁଆର ମାଇଣ୍ଡ ସମାନ ନୁହେଁ, ସବୁ ଛୁଆର ପାଠ ସମାନ ନୁହେଁ। କେ ଛୁଆ ଅଧିକ ଟିକେ ପଢ଼େ, କେ ଛୁଆ ଟିକେ କମ୍ ପଢ଼େ, କେ ଛୁଆର ମ୍ୟାଥ୍ ଭଲ ହୁଏ, କେ ଛୁଆର ଇଂଲିଶ ଭଲ ହୁଏ, କେ ଛୁଆର ସବୁ ବିଷୟ ବି ଭଲ ହୁଏ, କେ ଛୁଆର କେହି ବିଷୟ ବି ଭଲ ହୁଏନି। ତ ସେଇ ଭିତରୁ ଆମ ଲିଟିର ଟିକେ ଇଂଲିଶଟାର ସେ ଟିକେ ଦୁର୍ବଳ ହୁଏ, କାହିଁକିନା ଇଂଲିଶର ମାନେ ଲଙ୍ଗ କ୍ୱେଶ୍ଚନ୍ଟା ତାକୁ ଟିକେ କଷ୍ଟ ହୁଏ, ତ ସିଏ ମନେ ରଖିପାରେନି। କେମିତି ପିଲାମାନେ ରଖନ୍ତି, ତ ସିଏ ମନେ ରଖିପାରେନି। ସେଥିପାଇଁ ତାର ଟିକେ ଇଂଲିଶ, ମୁଁ ଭାବିଥିଲି ବି ଇଂଲିଶର ସେ ଟିକେ ତାର କମଜୋର ଥିଲା, ତଥାପି ସେ ଟ୍ରାଏ କରିଛି ଯେତିକି ଦେବା ପାଇଁ ତାର ଦେଇଛି। ତାପରେ ନୁହେଁ ଯେ ତା ମାଇଣ୍ଡର ଯେତିକି ପଶିପାରିବ ତ ସେ ସେତିକି ଦେବ ନା। ତା ମାଇଣ୍ଡରେ ଯଦି ଧରିବ ଏତିକି ଜିନିଷ, ଆମେ ତାକୁ ଏତେ ଦେବା, ତାହେଲେ ସେ କେମିତି ଧରିବ ଆଜ୍ଞା କୁହନ୍ତୁ ତ? ସେଥିପାଇଁ ତା ବାପା ଏତେ ଜୋର ଗରମ ଖାଇଲେ, ମୋ ମନ ଭଲ ନାହିଁ। ତା ବାପାଙ୍କ ସହିତ ମୁଁ କଥା ବି ହେଉନାହିଁ ରାଗିକି, ମାନେ ପୁରା ପାଇଁ ଭଲ ଲାଗୁନି। ଆଉ ତ ସିଏ ବି ପୁରା ଦିନ ସାରା ଆଜି ଏତେ ଡିପ୍ରେସନ୍ ମାଇଣ୍ଡ କି ପଳେଇଗଲା। ଯେହେତୁ ପରୀକ୍ଷା ସମୟରେ ପିଲାମାନଙ୍କୁ ଏମିତି କହିବା କଥା ନୁହେଁ, କିନ୍ତୁ ତାପରେ ବି ଜାଣିକି, ତାପରେ ବି ତା ବାପା ଜାଣିଛନ୍ତି ସବୁ, ଜାଣି ସାରିଲା ପରେ ବି ସିଏ ଏମିତି କହିଦେଇଛନ୍ତି। ଏମିତି ଯେ କହିଲେ, ତ ସିଏ ବି ତା ମନ ଏତେ ଦୁଃଖ ହେଲା, ମୋ ମନ ବି ଦୁଃଖ ହେଲା, ଭଲ ଲାଗିଲାନି। ଏମିତିରେ ତ ମାନେ ବୋର୍ଡ଼ ପରୀକ୍ଷା କହିତେ ବସିଲେ ମାନେ ଏଇଠୁ ତ ପ୍ରଥମ ପାହାଚ, ଭବିଷ୍ୟତର ପ୍ରଥମ ପାହାଚଟା ହେଉଛୁ ଏଇ 10th ପରୀକ୍ଷା। ତ ଏଇଠୁ ଯେମିତି ମାର୍କ ରଖିବୁ, ସେମିତି କଲେଜରେ ପଢ଼ିବୁ, ସେମିତି ସମସ୍ତଙ୍କ ପାଖରେ ସମ୍ମାନଟା ବି ସେମିତି ପାଇବୁ। ତ ଏଇଠି ଯଦି ଇଂଲିଶର ଟିକେ ସେ ଖରାପ ହେଇଛି, ତ ସେଥିପାଇଁ ଆମ ମନ ଟିକେ ଭଲ ଲାଗିଲାନି। ତା ବାପା ଯେମିତି ତାକୁ ବିରକ୍ତ ହେଲେ, ତ ମୋତେ ବି ଭଲ ଲାଗିଲାନି, ତ ତାକୁ ବି ଭଲ ଲାଗିଲାନି, ତା ମନଟା ବି ଦୁଃଖ। ତ ସେ ସେପଟ ରୁମ୍ରେ ପଢ଼ୁଛୁ, ଯେହେତୁ ତା ପାଖକୁ ମୁଁ କ୍ୟାମେରା ନେଇକି ଯାଇ ବି ପାରୁନି, ଯେହେତୁ ତା ମନ ଭଲ ନାହିଁ, ତ ଆପଣମାନଙ୍କ ପାଖରେ ଦେଖେଇ ବି ପାରୁନାହିଁ, କାନ୍ଦି ପକାଉଛୁ ନା। ତ ସେଥିପାଇଁ ମୁଁ ନିଜେ ହିଁ ବ୍ଲଗ୍ଟା ଯେତେବେଳେ ଆରମ୍ଭ କରିଥିଲି, ତ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ତ ମୋତେ ପଡ଼ିବ। ସେଥିପାଇଁ ମନର କଥା ତ ଆପଣଙ୍କ ପାଖରେ ସବୁବେଳେ କହିଛି।
ଆଜି ବି ଦୁଃଖ ଲାଗିଲା, ସେଥିପାଇଁ ଆଜି ବି କହିଛି। ଯେହେତୁ ଇଂଲିଶର ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ମୋର ଫ୍ୟାମିଲି, ଆପଣମାନେ ସମସ୍ତେ ମୋର ଗୋଟେ ଗୋଟେ ଫ୍ୟାମିଲି, ମୋତେ ଖରାପ କମେଣ୍ଟ ବି ଦିଅନ୍ତି, ଭଲ ବି ଦିଅନ୍ତି। ସମସ୍ତେ ତ ମୋତେ ତାଳି ମାରିବେନି, କିଏ ବି ଗାଳି ଦେବ। ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର ଭଳିଆ, ଯେତେବେଳେ ଦୁଃଖ ଆସିଛି ବି କହିଛି, ଯେତେବେଳେ ସୁଖ ବି ଆସିଛି କହିଛି। ସବୁବେଳେ ଜୀବନର ଦୁଃଖ ଆସେନି କି ସବୁବେଳେ ଜୀବନର ସୁଖ ବି ଆସେନି, ଦୁଃଖ ସୁଖ ମିଶିକି ଆସେ। ସେଥିପାଇଁ ଏମ୍ଆଇଏଲ୍ଟା ଭଲ ହେଇଥିଲା, କିନ୍ତୁ ଇଂଲିଶର ଟିକେ ମାନେ କମ, ମାନେ ଟିକେ ଖରାପ ହେଇଛି। ଆଉ ସେଥିପାଇଁ ମନଟା ଭଲ ନାହିଁ। ଆଉ ତା ବାପା ବି ନାହାନ୍ତି, ଯାଇଛନ୍ତି ଛକ ଆଡ଼େ। ତ ଆମେ ମନ ଭିତରେ ଦୁଃଖ ଅଛି, ଦୁଃଖ କାହା ପାଖରେ ପ୍ରକାଶ କରିବୁ? ସେଥିପାଇଁ ଭାବିନି ସାଙ୍ଗମାନେ, ମାନେ ସନ୍ଧ୍ୟା ହେଇଛି, ରାତି ହେଇଛି, ଆପଣମାନେ ଦେଖିବେ, ମୁଁ ଦେଖାଉଛୁ। ଦେଖନ୍ତୁ, ଦେଖନ୍ତୁ, ପୁରା ରାତି ହେଇଯାଇଛି, ଦେଖନ୍ତୁ, ପୁରା ରାତି ହେଇଛି। ଦିନ ସାରା ମୁଁ ବ୍ଲଗ୍ କରିନଥିଲି, ଯେହେତୁ ତା ମନ ଭଲ ଥିଲାନି, ମୁଁ ବି ଟିକେ ଶୋଇକି ଟେନସନ୍ରେ ରହିଯାଇଥିଲି। ଆଉ ବଡ଼ ଯା ତ ଆପଣମାନେ ଦେଖିବେ ଘରେ ନଥିଲେ, ବାପ ଘରକୁ ଯାଇଛନ୍ତି। ତାପରେ ଆଉ ଗୋଟେ କଥା ହେଲା, ଆମର ହେଲା ଜଏଣ୍ଟ ଫ୍ୟାମିଲି। ଯଦି ଗୋଟେ କିଛି ଦୁଃଖ ଆସେ, ମୋର ଆସେ କି ମୋ ଯାଆଙ୍କର ଆସେ କି ମୋ ଶାଶୁଙ୍କର, ଯାହାର ବି ଯାହା ଦୁଃଖ ଆସେ, ଆମେ ନିଜ ନିଜ ଭିତରେ ସେୟାର କରିନେଉ। ଦୁଃଖଟା କାହା ପାଖରେ କହିଦେଲେ ଟିକେ ହାଲକା ଲାଗେ। ତ ସେଥିପାଇଁ ବଡ଼ ଯା ତ ନାହାନ୍ତି, ତାଙ୍କ ପାଖରେ ଦୁଃଖଟା କହିକି ଟିକେ ହାଲକା ହେଇଥାନ୍ତା, କିନ୍ତୁ ସେ ତ ନାହାନ୍ତି। ତ ନିଜ ତମ ପାଖରେ ହିଁ, ମାନେ ସବୁ ସାଙ୍ଗମାନଙ୍କ ପାଖରେ ହିଁ ମୁଁ ଏଇ ଦୁଃଖ ହିଁ ପ୍ରକାଶ କରେ ସବୁବେଳେ, ଆଜି ବି କରୁଛି। ତ ମୁଁ ଲିଟି ଏବେ କେମିତି କିସ କରୁଛି, ମୁଁ ନିଶ୍ଚିତ ଆପଣଙ୍କୁ ଭ୍ଲଗ୍ର ଟିକେ ନିହାତି ଦେଖେଇବି, ସେ ମନ ଦୁଃଖ କରିଛି କି ନାହିଁ। ତଥାପି କିନ୍ତୁ ମୋ ମନ ଭାରି ଦୁଃଖ ହେଲା, ସେଥିପାଇଁ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଗଲି। ତ ଆପଣମାନେ ତ ଦେଖିଲେ, ଲିଟି ମାନେ ମନର ଦୁଃଖ ହେଇକି ବସିଛି। ଆଉ ସେ କ୍ୟାମେରା ପକେଇଲାକୁ ମୋତେ ରାଗି ହେଉଛି ଯେ ପଳା ଏଠୁ, ମୋ ମନ ଭଲ ନାହିଁ। ତ ସେଥିପାଇଁ ମୁଁ ତା ପାଖରେ ବେଶୀ ସମୟ ଭିଡ଼ିଓ କଲିନି, ଡିଷ୍ଟର୍ବ ବି କଲିନି, ଯେହେତୁ ତାର ଆଗ ମାନେ ଆଗକୁ ଅଛି ସବଜେକ୍ଟରେ ମ୍ୟାଥ୍। ଆଉ ସେଥିପାଇଁ ସିଏ ମୋତେ ରାଗି ହେଲା ଯେ ତୁ କିଛି କହନି, କାହିଁକିନା ସୋସିଆଲ ମିଡ଼ିଆଟା ଯେତେ ଭଲ ସେତେ ଖରାପ, ସବୁ କଥା ତ ସୋସିଆଲ ମିଡ଼ିଆରେ କହିବାଟା ଠିକ୍ ନୁହେଁ। ତେଣୁକରି ଆପଣମାନଙ୍କୁ ମୁଁ ଢେର ସାରା ଭଲ ପାଏ, ମୋ ଫ୍ୟାମିଲି ଭଳି ଭାବିଛି। ଯଦି ଆପଣମାନେ ଢେର ସାରା ସପୋର୍ଟ ଭଲ ପାଇବା ଦେବେ, କେହି ବି ଖରାପ କମେଣ୍ଟ କରିବେନି। ନହେଲେ ଖରାପ କମେଣ୍ଟ କଲା ମାନେ ପୁଣି ମୋତେ ହିଁ ଖରାପ ଲାଗିବ। ଆଉ ତାପରେ ମୋତେ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେବନି, ଯେହେତୁ ବହୁତ କଷ୍ଟରେ ଭିଡ଼ିଓ ବନାଏ ମୁଁ। ଘରର ପରିସ୍ଥିତି, ଘରର ଫ୍ୟାମିଲିର ସବୁ କାମ ସାରିକି ମୁଁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କହିଛି, ସବୁବେଳେ ବି କହି ଆସିଛି ଯେ ଆପଣମାନଙ୍କୁ ସବୁ କଥା କହିଛି, ସେଥିପାଇଁ ଏଇଟା ବି କହିଲି। ଯେହେତୁ ଆମ ମନ ଦୁଃଖ ଭଲ ନାହିଁ। ଆଉ ରାତି ଏବେ 9ଟା ବାଜିଲାଣି, ଆଉ ଲିଟିକି ମୁଁ ଖାଇବା ପାଇଁ କହୁଛି, ସିଏ ଖାଉନାହିଁ, ତା ମନ ଭଲ ନାହିଁ ବୋଲି। ତା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି, ଦିଗ ଦିଗ କରୁଛି, ମାନେ ପୁରା ଡିପ୍ରେସନ୍ ମାଇଣ୍ଡକି ପୁରା ଚାଲିଗଲା ଭଳିଆ, ସେଇଭଳିଆ ସିଷ୍ଟମଟା ମାନେ ସିଚୁଏସନ୍ଟା ହେଇଗଲା। ଆଉ ତା ବାପା ବି ରାଗିବାର କାରଣ ବି ଅଛି, ଯେହେତୁ ଏତେ ବର୍ଷ ଧରିକି ସବୁ କିଛି ଗାର୍ଡ଼ିଆନ୍ ହିଁ ବୁଝନ୍ତି ନା, ତ ସେମିତି ସିଏ ବି ଦାୟିତ୍ୱ ନେଇଥିଲେ। ତାପରେ ବି ଯଦି ୟାର ମାନେ ୟାର ଭୁଲ ବୋଲି ଭୁଲ ସେମିତି କିଛି ନଥିଲା, ଖାଲି ଭୁଲ ଥିଲା ଏଇଆ ଯେ ମାନେ ପରୀକ୍ଷା ଦେଇକି ବାହାରକୁ ଆସିଲା ପୂର୍ବରୁ କାହିଁକି ସେ ପରୀକ୍ଷା ମାନେ ପରୀକ୍ଷା ହଲ୍ରେ ବସିକି କାହିଁକି ତୁ ଚିହ୍ନ ମାରିଲୁନି ଯେ ତୁ କେଉଁଟା କେଉଁଟା କରିଛୁ, ସର୍ଟ କ୍ୱେଶ୍ଚନ୍ ଯେ ଏକ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ା କାହିଁକି ତୁ କଲୁନି, ଚିହ୍ନ ମାରିଲୁନି କାହିଁକି? ଇଏ କହୁଛୁ ଯେ ମୁଁ ଚିହ୍ନ ମାରିଲିନି ଏଇଥିପାଇଁ କି ଯେ ସ୍କ୍ୱାଡ଼ ଆସିଥିଲେ ଆଉ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ସ୍କ୍ୱାଡ଼ ବସିଥିଲେ। ତ ସେଠି ଯଦି ମୁଁ ଚିହ୍ନ ମାରିଥାନ୍ତି, ଯଦି ସେମାନେ ମୋ ଖାତା ଦେଖିଥାନ୍ତେ, ମୋ କ୍ୱେଶ୍ଚନ୍ ଦେଖିଥାନ୍ତେ, ତ ମୋତେ ଏକ୍ସପେଲ୍ କରିଦେଇଥାନ୍ତେ। ସେଥିପାଇଁ ମୁଁ ଚିହ୍ନ ମାରିଲିନି। ଯଦି ସେ ଚିହ୍ନଟା ମାନେ କାହିଁକି ମାରିଛୁ କହିକି ମୋତେ କାଳେ ପାଟି କରିଥାନ୍ତେ, ସେଥିପାଇଁ ମୁଁ ମାରିଲିନି, ଯେହେତୁ ମୁଁ ଘରେ ଗଲେ ମାରି ବି ପାରିବି। ତାପରେ ଯେତେବେଳେ ସେ ଘରକୁ ଆସିଗଲା, ବାହାରୁ ବାହାରି ଆସିଲା, ତାକୁ କଉଆ କଉଆ କରିଛୁ କହିଲାକୁ ସେ ଜାଗା ନିଜେ କରିଛି ସେଟା ସେ କହିଦେଲା। ତ 5 7ଟା ସିଏ ନିଜେ କରିନଥିଲା, 5ଟା ନା 7ଟା ସେ ନିଜେ କରିନଥିଲା, ଯେଟା ସେଟା ସିଏ ଏତେ ତାକୁ ଡାଉଟ୍ ଲାଗୁଥିଲା। ତ ସିଏ ସାଙ୍ଗ ପିଲାକୁ ଗୋଟେ କାହାକୁ ଏମିତି ପଚାରିଛି, ଆଞ୍ଜାତିଆ ଗୋଟେ ମାରିଦେଇଛି। ତ ସେଥିପାଇଁ ସିଏ ତା ବାପାଙ୍କୁ ଡରିକି କିଛି ନ କହିକି ସେ କହୁଛି, ବାପା, ଏଇଟା ନା ମୁଁ ଜାଣିପାରିଲିନି, ଏଇଟା ମୁଁ ଚିହ୍ନ ମାରିନି। ତ ସେଇଟା ତା ବାପା ବଡ଼ ସେ ଚିଡ଼ିଗଲେ, କାହିଁକି ତୁ ଚିହ୍ନ ମାରିଲୁନି, କାହିଁକି ତୁ ଚିହ୍ନ ମାରିଲୁନି? ଏଇଆ ହିଁ ଥିଲା ତାର ଭୁଲ ଯେ ମାନେ କ୍ୱେଶ୍ଚନ୍ ପେପରରେ କାହିଁକି ଚିହ୍ନ ମାରିଲୁନି, ତାର ଏଇଟା ହିଁ ଭୁଲ ଥିଲା। ତ ସେଇ ଭୁଲଟାର ପାଇଁ ହିଁ ତା ବାପା ରାଗିକି ପୁରା ମାନେ ଆଜି ବଡ଼ ପାଟିରେ ପାଟି କରିଛନ୍ତି। କିନ୍ତୁ ମୋ ମତରେ ଏଇଟା କରିବାର ନଥିଲା, ଯେହେତୁ ପିଲାର ପରୀକ୍ଷା ସମୟରେ ତାକୁ ସେମିତି କରାଯାଏନି। ପରୀକ୍ଷା ସରିଲା ପରେ ବି ତାକୁ ଗାଳି ଦେଇ ପାରିଥାନ୍ତେ। ତାପରେ କାହିଁକି ନା ଏବେ ପିଲାମାନେ ଯେଉଁ ଆପଣମାନେ ଦେଖୁଥିବେ ଡେଲି ନ୍ୟୁଜ୍ରେ ବାହାରୁଛି, ଆଜି ଏ ପିଲା ଏମିତି କଲା, ସେ ଡିପ୍ରେସନରେ ପଡ଼ିକି ସେମିତି କଲା, ସେମିତି ହେଲା, ଏମିତି ହେଲା। ତ ସେଇଥିପାଇଁ ମୋତେ ବି ଟିକେ ମନଟା ଭଲ ଲାଗିଲାନି। ତ ଆଉ ସେମିତି କିଛି ବି ନୁହେଁ, ସେଥିପାଇଁ ବ୍ଲଗ୍ ମୁଁ ଆଉ ଦେଖାଇ ନଥିଲି। ରାତି ହେଲା ଯାଇକି ଆପଣଙ୍କ ସାଙ୍ଗରେ କଥା ହେଲି। ତ ଭାବୁଛି ଏ ଭିଡ଼ିଓଟା ଏଇଠି ହିଁ ରଖିଦେବି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ କିଛି କହିବାର ନାହିଁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।